ଘରୋଇ ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ବିଜୁଳି ଦର ହ୍ରାସ କଲେ ଓଇଆରସି। ଘରୋଇ ଉପଭୋକ୍ତାଙ୍କ ପାଇଁ ପ୍ରତ୍ୟେକ ସ୍ଲାବରେ 10 ପଇସା ହ୍ରାସ ହୋଇଛି। ଘରୋଇ ବ୍ୟତୀତ ଅନ୍ୟ ସମସ୍ତ କାଟେଗୋରୀରେ ଦର ଅପରିବର୍ତ୍ତିତ ରହିବ। ବିପିଏଲ୍ ଉପଭୋକ୍ତାଙ୍କୁ 30 ୟୁନିଟ୍ ପିଛା 80 ଟଙ୍କା ଲେଖାଏଁ ଦେବାକୁ ପଡୁଥିଲା। ଏଥିରେ 10 ଟଙ୍କା ହ୍ରାସ କରାଯାଉଛି। ଅର୍ଥାତ୍ ଏବେ ଉପଭୋକ୍ତାଙ୍କୁ 80 ଟଙ୍କା ବଦଳରେ 70 ଟଙ୍କା ଦେବାକୁ ପଡ଼ିବ। ଏହାଦ୍ୱାରା ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଉପଭୋକ୍ତାମାନେ ବିଶେଷ ଉପକୃତ ହେବେ। ଯେଉଁ ଉପଭୋକ୍ତାମାନେ କାଗଜ ବିଲ୍ ବଦଳରେ ଇ ବିଲ୍ ନେବେ, ସେମାନଙ୍କୁ 10 ଟଙ୍କା ଲେଖାଏଁ ରିବେଟ୍ ଦିଆଯିବ। ଏହାଛଡ଼ା ବୈଦ୍ୟୁତିକ ଯାକ ଚାର୍ଜ ପାଇଁ ପୂର୍ବରୁ ୟୁନିଟ୍ ପିଛା 5 ଟଙ୍କା 50 ପଇସା ଥିଲା, ସେଥିରେ ହ୍ରାସ କରାଯାଇଛି। ବର୍ତ୍ତମାନ ସେମାନଙ୍କୁ 5 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ପ୍ରିପେଡ୍ ସ୍ମାର୍ଟ ମିଟର ଲାଗିବାରେ ଆଗରୁ 2% ରିବେଟ୍ ଦିଆଯାଉଥିଲା। ଏବେ 2 ବଦଳରେ 4% ରିବେଟ୍ ଦେବା ପାଇଁ ଆୟୋଗ ଘୋଷଣା କରିଛି। ଶୀତଳ ଭଣ୍ଡାର ପାଇଁ ପୂର୍ବରୁ ୟୁନିଟ୍ ପିଛା 4 ଟଙ୍କା 60 ପଇସା ଦେବାକୁ ପଡୁଥିଲା। ସେଥିରେ ଟଙ୍କାଏ 70 ପଇସା ହ୍ରାସ କରିଛନ୍ତି। ବର୍ତ୍ତମାନ ଶୀତଳ ଭଣ୍ଡାର ପାଇଁ ୟୁନିଟ୍ ପିଛା 3 ଟଙ୍କା ଦେବାକୁ ପଡ଼ିବ ବୋଲି ଆୟୋଗ ଘୋଷଣା କରିଛନ୍ତି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।